ମୋ ନାଁ ସୁମିତ କୁମାର ପ୍ରଧାନ। ମୁଁ ବିଷୋୟୀ ଗଭର୍ଣ୍ଣମେଣ୍ଟ UG high school ନବମ ଶ୍ରେଣୀରୁ ଆସିଛି। ମୋ ପ୍ରକଳ୍ପଟିର ନାମ ହେଉଛି କୃଷି କ୍ଷେତ୍ରରେ କୀଟ ପତଙ୍ଗ ମାନଙ୍କ ନିୟନ୍ତ୍ରଣ। ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ସାର ଆଉ କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଉଛି, ଯାହାଫଳରେ ଆମର ମୃତ୍ତିକା ପ୍ରଦୂଷଣ ହେଉଛି। ତାକୁ ଆମେ କିପରି ରୋକିବା ଓ କୀଟ ପତଙ୍ଗ ଦାଉରୁ ଆମ ଫସଲକୁ କିପରି ରକ୍ଷା କରିବା? ଧରାଯାଉ ଏହା ଆମ ହେଉଛି କୃଷି କ୍ଷେତ୍ର। ପ୍ରଥମେ ଆମେ କୃଷି କ୍ଷେତ୍ର ଚତୁଃପାର୍ଶ୍ୱରେ କିଛି ପ୍ରଥମେ ଫୁଲ ଗଛ ଲଗାଇବା, ଯାହାଫଳରେ କୀଟ ପତଙ୍ଗମାନେ ପ୍ରଥମେ ଆସିଲେ ଫୁଲ ଗଛକୁ ଆକ୍ରମଣ କରିବେ। ଯଦି ବି ଯେଉଁ କୀଟ ପତଙ୍ଗମାନେ ଆମ ଶସ୍ୟ କ୍ଷେତ୍ରକୁ ଆକ୍ରମଣ କରିବା ପାଇଁ ଚାହାନ୍ତି ବା ଆକ୍ରମଣ କରିଦେଲେ ମଧ୍ୟ, ଏଇ ଯେଉଁ ଯନ୍ତ୍ର ଲାଗିଛି, ସେଇ ଯନ୍ତ୍ର ମଧ୍ୟରେ ଯେଉଁ ବିଦ୍ୟୁତ ଆଲୋକ ଅଛି, ସେ ବିଦ୍ୟୁତ ଆଲୋକ ପ୍ରତି ଏହି କୀଟପତଙ୍ଗମାନେ ଆକର୍ଷିତ ହେବେ, ଯାହାଫଳରେ ସେଇ କୀଟପତଙ୍ଗମାନେ ବିଦ୍ୟୁତ ଆଲୋକ ପ୍ରତି ଆକର୍ଷିତ ହେବା ଫଳରେ ସେ ତା ନିକଟକୁ ଆସିବେ। ଏଇ ତାର ଜାଲି ମଧ୍ୟରେ ଆମ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି, ଯାହାଫଳରେ ସେଇ କୀଟପତଙ୍ଗମାନେ ବିଦ୍ୟୁତ ସ୍ରୋତ ପ୍ରଭାବରେ ଆସିଲେ ସେମାନେ ମୃତ୍ୟୁବରଣ କରିବେ। ସେଇ ମୃତ କୀଟମାନଙ୍କୁ ଆମେ ଗୋଟିଏ ଟ୍ରେରେ ସଂଗ୍ରହ କରିବା। ତାପରେ ଆମ କ୍ଷେତରେ ଜୈବିକ ସାର ରୂପେ ବ୍ୟବହାର କରିବା, ଯାହାଫଳରେ ମୃତ୍ତିକାର ଉର୍ବରତା ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଅଧିକ ଶସ୍ୟ ଉତ୍ପାଦିତ ହେବ, ଯାହାଫଳରେ ଚାଷୀ ମଧ୍ୟ ସେଥିରୁ କିଛି ଉପକୃତ ହେବ। ଧନ୍ୟବାଦ।